ଏବଂ ଭଉଣୀମାନଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ ଓ ଏଇ ଯେଉଁ ଭିଡ଼ିଓ ସବୁ ସମୟ ବାହାର କରି ଦେଖୁଛନ୍ତି, ଶୁଣୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚାଲନ୍ତୁ ଆଜି ଶୁଣିବା ଭଗବାନଙ୍କୁ ଚିହ୍ନିବା କେମିତି। ତାପରେ ଦେଖିବା ଏକ ସାଇ ଭଉଣୀ ଭଗବାନଙ୍କୁ କିପରି ପୂଜାର୍ଚ୍ଚନା କରୁଛନ୍ତି। ପ୍ରଥମେ ଶୁଣିବା ଭଗବାନଙ୍କୁ ଚିହ୍ନିବା କେମିତି। ଟିକିଏ ସମୟ ବାହାର କରି ଶୁଣି ନିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଗୋଟିଏ ଲୋକ ଭଗବାନଙ୍କୁ ସଦାସର୍ବଦା ପୂଜା କରୁଥାଏ ଓ ଭକ୍ତି ମଧ୍ୟ କରୁଥାଏ। ଦିନେ ଅଚାନକ ନଦୀ ମଧ୍ୟକୁ ପ୍ରବେଶ କରି ଯାଇଥିଲା। ସେ ପଟ ନଦୀ ଜଳ ସ୍ଥଳଭାଗକୁ ବଢ଼ିବାରେ ଲାଗିଥିଲା। କିଛି ନାବିକ ନୌକା ଧରି ଆସୁଥିବା ସମୟରେ ସେହି ବ୍ୟକ୍ତିକୁ ଦେଖି ଡାକ ପକାଇଲେ ଓ କହିଲେ, "ଓ ବାବୁ, ଓ ବାବୁ, ନଦୀର ଜଳ ସ୍ଥଳ ଆଡ଼କୁ ବଢ଼ି ଚାଲିଛି। ତମେ ଏକୁଟିଆ ଅଛ, ତୁମକୁ ଡର ଲାଗୁନି କି? ଆସ, ପଲେଇ ଆସ, ଆମେ ତମକୁ ପାରି କରିଦେବୁ।" ଏ କଥା ଶୁଣି ସେହି ବ୍ୟକ୍ତି ଜଣକ ରାଗରେ ଗରଗର ହୋଇ କହିଲା, "ତମେମାନେ ପଲେଇ ଯାଅ, ମୁଁ ଏକୁଟିଆ ଅଛି, ମୋତେ ଭଗବାନ ଆସି ବଞ୍ଚେଇବେ।" ଏମିତି କହିସାରିବା ପରେ ସେ ବହୁତ ଜୋରସେ ବନ୍ୟା ଆସି ସେହି ଲୋକକୁ ଟାଣି ନେଇଗଲା। ତାପରେ ସେହି ଲୋକର ଆତ୍ମା ଭଗବାନଙ୍କୁ ପ୍ରଶ୍ନ କଲା, ପ୍ରାର୍ଥନା କରି କହିଲା, "ହେ ପ୍ରଭୁ, ମୁଁ ତୁମକୁ ଏତେ ଭକ୍ତି କରୁଥିଲି, ପୂଜା କରୁଥିଲି, ଆପଣ ଜାଣିଶୁଣି ମଧ୍ୟ ମୋତେ ବଞ୍ଚେଇବାକୁ ଆସିଲେନି।" ସେତେବେଳକୁ ଭଗବାନ ପ୍ରସନ୍ନ ହୋଇ କହିଲେ, "ହେ ମୂର୍ଖ, ଯଦି ତୋତେ ବଞ୍ଚେଇବାକୁ ଆସିଥାନ୍ତି ତାହେଲେ ଚାରିପାର୍ଶ୍ୱରେ ଥିବା କୋଟି କୋଟି ଭକ୍ତଙ୍କ କଥା କିଏ ବୁଝିଥାନ୍ତା? ତେଣୁ ତେବେ ବଞ୍ଚେଇବା ପାଇଁକି ମୁଁ କିଛି ନାବିକମାନଙ୍କୁ ପଠାଇଥିଲି, ହେଲେ ତା ଭିତରେ ଥିବା ମୋ ରୂପକୁ ତୁ ଦେଖିପାରିଲୁ ନାହିଁ। ସେଥିପାଇଁ କହୁଛି, ମୁଁ ସର୍ବବ୍ୟାପୀ, ସମସ୍ତଙ୍କ ଦେହରେ ବିରାଜମାନ କରିଥାଏ। ଅସହାୟ ସମୟରେ ଯିଏକି ସହାୟତା କରନ୍ତି, ଯିଏକି ସାହାଯ୍ୟ କରିଥାନ୍ତି, ସେ ହିଁ ପ୍ରକୃତ ଭଗବାନ। କିନ୍ତୁ ଭଗବାନଙ୍କ ଉପରେ ବିଚାର କରିବା ଦାୟିତ୍ୱ ଏବଂ ଶ୍ରଦ୍ଧା ଭକ୍ତି ନିଜ ଉପରେ ନିର୍ଭର କରେ। କର୍ତ୍ତବ୍ୟ କର୍ମ କରିବାରେ ହିଁ ଆମର ଅଧିକାର ଅଛି, ଫଳରେ କଦାପି ନୁହେଁ। ତେଣୁ କର୍ମର ଫଳକୁ ଆଶା କରିବା ଉଚିତ ନୁହେଁ ବା ଫଳର ଆଶା କର ନାହିଁ। କର୍ମ ପଥରେ ଅଗ୍ରସର ହେବା ଉଚିତ, କାରଣ ଭଗବାନ ମଣିଷକୁ ଦୁର୍ଲଭ ଜନ୍ମ ଦେଇଛନ୍ତି। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ମନୁଷ୍ୟ ହସ୍ତୀ କିମ୍ବା ଓଟ ପରି ବଡ଼ ନୁହେଁ କିମ୍ବା ଉଚ୍ଚ ନୁହେଁ, କିନ୍ତୁ ମଣିଷ ବୁଦ୍ଧି ଏବଂ ଜ୍ଞାନ ବଳରେ ହାତୀ ଓ ଓଟ, ଅନ୍ୟ ଜନ୍ତୁମାନଙ୍କୁ ମଧ୍ୟ ଆୟତ୍ତ କରିପାରେ। ଯଦି ଭଗବାନଙ୍କର ସୁନ୍ଦର କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଲେଖନ୍ତୁ। ଚାଲନ୍ତୁ ଆଗକୁ ଦେଖିବା ସାଇ ଭଉଣୀ କିପରି ପୂଜା କରୁଛନ୍ତି, ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଅର୍ପଣ କଲେ ବାବା ଅତି ଶୀଘ୍ର ପ୍ରସନ୍ନ ହୁଅନ୍ତି। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଶ୍ରଦ୍ଧା ଭକ୍ତି ତ ନିଜ ଉପରେ ନିର୍ଭର କରେ। ବାବାଙ୍କ ଚରଣରେ ସବୁଜ ପନିପରିବା ଏବଂ ଦୁବ ଅର୍ପଣ କରନ୍ତୁ, ମାନସିକ ପୂରଣ ହୋଇଥାଏ। ବାବାଙ୍କର ଆଶୀର୍ବାଦ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ବାବାଙ୍କର ସ୍ତବନ ମଞ୍ଜରୀ ପାଠ କରନ୍ତୁ, ବାବା ନିଶ୍ଚୟ ଦର୍ଶନ ଦେବେ। ବାବାଙ୍କ ଚରଣରେ ବୁନ୍ଦି ଲଡ଼ୁ, ଚୂଡ଼ା, ଗୁଡ଼, କଦଳୀ ଅର୍ପଣ କରନ୍ତୁ, ମାନସିକ ପୂରଣ ହୋଇଥାଏ। ବାବାଙ୍କର ଆଶୀର୍ବାଦ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଗୁରୁବାରଠୁ ଆଉ ଗୋଟିଏ ଗୁରୁବାର ପର୍ଯ୍ୟନ୍ତ ସାଇ ସଚ୍ଚରିତ ନିଷ୍ଠାର ସହିତ ପଢ଼ନ୍ତୁ, ବାବା ନିଶ୍ଚୟ ଦର୍ଶନ ଦେବେ। ଯଦି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ବାବାଙ୍କ ପାଖରେ ଚୂଡ଼ା, ଗୁଡ଼, କଦଳୀ ଅର୍ପଣ କରନ୍ତୁ। ବାବା ନିଶ୍ଚୟ କଷ୍ଟ ଦୂର କରିବେ। ବାବାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ କଷ୍ଟ ନିବାରଣ ମନ୍ତ୍ର ପ୍ରତିଦିନ ରାତି 11:30ରୁ 12 ପର୍ଯ୍ୟନ୍ତ ପଢ଼ନ୍ତୁ, ଆଶୀର୍ବାଦ ନିଶ୍ଚୟ ମିଳିବ। ବାବାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଗୁରୁବାର ବାବାଙ୍କର କାକଡ଼ ଆଳତି ଦର୍ଶନ କରନ୍ତୁ, ଶୁଣନ୍ତୁ, ବାବା ନିଶ୍ଚୟ ଦର୍ଶନ ଦେବେ। ଯଦି ବାବାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ବାବାଙ୍କର 108 ନାମ ଜପ କରନ୍ତୁ, ବାବା ନିଶ୍ଚୟ ଦର୍ଶନ ଦେବେ। କୌଣସି ମାଧ୍ୟମରେ ବି ଆସିପାରିବେ। ବାବାଙ୍କର 11 ଭଜନ, 108 ନାମ ପଢ଼ନ୍ତୁ, ମାନସିକ ପୂରଣ ହୁଏ। ବାବାଙ୍କର ଆଶୀର୍ବାଦ ଏବଂ ଦର୍ଶନରେ ବହୁତ ଶକ୍ତି ଅଛି। ସେଥିପାଇଁ ବାବା କଲିଯୁଗରେ ଆସିଛନ୍ତି। ସେଥିପାଇଁ ତ ସାରା ଦୁନିଆ ସାଇମୟ ହୋଇଯାଇଛି। ବାବାଙ୍କର ଆଶୀର୍ବାଦ ପାଇବାରେ ଆପଣମାନଙ୍କର ଶ୍ରଦ୍ଧା ଭକ୍ତି ଉପରେ ନିର୍ଭର କରେ।
ଆଜିର ଏପିସୋଡ଼ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ କମେଣ୍ଟ ବକ୍ସରେ ଆପଣମାନଙ୍କର ଓପିନିଅନ୍ ମଧ୍ୟ ଲେଖିକି ଜଣାନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।